ଦିଲ୍ଲୀ ରେଳଷ୍ଟେସନରେ ଦଳାଚକଟା ଘଟଣା ପରେ ପ୍ଲାଟଫର୍ମରେ ବନ୍ଦ ହେଲା ଟିକେଟ୍ ବିକ୍ରି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ଏହି ନିୟମ। ରେଳ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଷ୍ଟେସନ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଫଳରେ ପ୍ଲାଟଫର୍ମ ଟିକେଟ୍ ପାଇଁ ଉପଲବ୍ଧ ଥିବା କାଉଣ୍ଟରକୁ ବନ୍ଦ କରିଦିଆଯାଇଛି। ଏହା ସହିତ ଯାତ୍ରୀଙ୍କ ସୁବିଧା ପାଇଁ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଆରପିଏଫ୍ ଏବଂ ଟିଟିଙ୍କୁ ମୁତୟନ କରାଯାଇଛି। ଏହି ଆଦେଶ ପରେ ଯେଉଁମାନଙ୍କ ଟିକେଟରେ ସାଧାରଣ ବର୍ଗ ଟିକେଟ୍ କିମ୍ବା ସଂରକ୍ଷିତ ଟିକେଟ୍ ଥିବ, ସେମାନଙ୍କୁ ପ୍ଲାଟଫର୍ମ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ଏହା ପୂର୍ବରୁ ଦିଲ୍ଲୀ ପୋଲିସ ରେଳ ଷ୍ଟେସନ ଭିଡ଼ ନିୟନ୍ତ୍ରଣ ପାଇଁ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ମୁତୟନ କରାଯାଇଛି। ଦିଲ୍ଲୀ ରେଳ ଷ୍ଟେସନ ଉପରେ ଏହି ଅଧିକାରୀଙ୍କ ବେଶ ଅଭିଜ୍ଞତା ରହିଛି। ସେହିପରି ରେଲୱେ ପୋଲିସ ଷ୍ଟେସନରେ ଏସ୍ଏଚ୍ଓ ର୍ୟାଙ୍କର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଗତ ଶନିବାର ଦିନ ଦିଲ୍ଲୀ ରେଳ ଷ୍ଟେସନରେ ହୋଇଥିବା ଦଳାଚକଟାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ପ୍ଲାଟଫର୍ମ 14 ଏବଂ 16ରେ ଅତ୍ୟଧିକ ଭିଡ଼ ଏବଂ ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାଗରାଜ ପାଇଁ ପ୍ରତି ଘଣ୍ଟାରେ 1500 ଟିକେଟ୍ ବିକ୍ରି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଯାଇଥିଲା, ଯେଉଁଥିରେ 18 ଜଣଙ୍କ ଜୀବନ ଚାଲିଯାଇଥିଲା ଆଉ ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ। ତେଣୁ 1500 ଟିକେଟ୍ ବିକ୍ରି କରିବା ପରେ ଏଭଳି ଯେତେବେଳେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ଦିଲ୍ଲୀ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରିକୁ ବନ୍ଦ କରିଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।